ମଦ ବ୍ୟବସାୟୀଙ୍କ ପାଖରୁ ଟଙ୍କା ଜବତ ଘଟଣାରେ ସାଂଘାତିକ ଅଭିଯୋଗ। ପ୍ରେସମିଟ୍ କରି ବିଜେପି ଆଣିଲା ବଡ଼ ଲିଙ୍କ। ନିର୍ବାଚନ ପରିଚାଳନା ପାଇଁ ମହଜୁଦ ରଖାଯାଇଥିଲା ଟଙ୍କା, ବିଜେଡି ଟଙ୍କା ବୋଲି ସିଧା କହିଲା ଦଳ। ସାହୁ ବ୍ରଦର୍ସ ସହ ଜଣେ ମନ୍ତ୍ରୀ ଓ ପୂର୍ବତନ ମନ୍ତ୍ରୀଙ୍କ ସମ୍ପର୍କ କଥା କହିଲା। ମନ୍ତ୍ରୀ ଟୁକୁନି ସାହୁଙ୍କ ଫଟୋ ଦେଖାଇ ଟାର୍ଗେଟ କଲା ବିଜେପି। ବିଜେଡି କହିଲା, ଯିଏ ଦୋଷୀ ସେ ଦଣ୍ଡ ପାଇବ। ସ୍କାନରରେ ମନ୍ତ୍ରୀ ଟୁକୁନି ସାହୁ। ମଦ ବ୍ୟବସାୟୀଙ୍କ ସହ ମନ୍ତ୍ରୀଙ୍କର ରହିଛି କି ସମ୍ପର୍କ? ପଶ୍ଚିମ ଓଡିଶାର ମଦ ସମ୍ରାଟଙ୍କ ସହ ତାଙ୍କ ଫଟୋକୁ ନେଇ ବଢିଲା ଚର୍ଚ୍ଚା। ପ୍ରେସମିଟରେ ଫଟୋ ଦେଖାଇ ବଡ଼ ଏକ୍ସପୋଜ କଲେ ବିଜେପି ନେତା। ଦଳ ସିଧା ଅଭିଯୋଗ କରିଛି, ନିର୍ବାଚନ ପରିଚାଳନା ପାଇଁ ସାହୁ ବ୍ରଦର୍ସଙ୍କ କମ୍ପାନୀ ପାଖରେ ବିଜେଡି ଟଙ୍କା ରଖିଥିଲା। ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ କରୁଥିବା ଜଣେ ମଦ ବେପାରୀ କେମିତି 500 କୋଟିରୁ ଅଧିକ ଟଙ୍କା ପାଖରେ ରଖିପାରିଲେ ବୋଲି ପ୍ରଶ୍ନ କରିଛି ଦଳ। ଏହାର ସିବିଆଇ ତଦନ୍ତ ହେଲେ ସବୁକିଛି ସାମ୍ନାକୁ ଆସିବ। ସାହୁ ବ୍ରଦର୍ସ ସହ ବୌଦ୍ଧ, ସୋନପୁର, ଟିଟଲାଗଡ଼, ରାୟଗଡ଼ାରେ ମନ୍ତ୍ରୀଙ୍କ ଲିଙ୍କ ରହିଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର। ଏପରିକି ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ସହ ସମ୍ପର୍କ ଅଛି ବୋଲି ଅଭିଯୋଗ କଲା ବିଜେପି। ମଦ ବ୍ୟବସାୟୀଙ୍କ ସହ ମନ୍ତ୍ରୀ ତଥା ଟିଟଲାଗଡ଼ ବିଧାୟକ ଟୁକୁନି ସାହୁଙ୍କ ଫଟୋ ଦେଖାଇ ବି ଟାର୍ଗେଟ କରିଛି ଦଳ। ସାହୁ ବ୍ରଦର୍ସଙ୍କ ସହ ଉପକୂଳ ଓଡ଼ିଶାର ନେତାମାନଙ୍କର ମଧ୍ୟ ସମ୍ପର୍କ ରହିଛି ବୋଲି ବିଜେପିର ଅଭିଯୋଗ। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛତା କଥା କହୁଛନ୍ତି, ତେବେ ଏହା ଜନବିରୋଧୀ କି ନୁହେଁ ପ୍ରଶ୍ନ କରିଛି ବିଜେପି।
ଯିଏ ବେପାରୀ ତାର ଟୋଟାଲ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା ବର୍ଷକୁ। ଜଣେ 120 କୋଟି ଟଙ୍କା ଯାହାର ଟୋଟାଲ ଉତ୍ସ ବିଜନେସର ଟୋଟାଲ ଟ୍ରାଞ୍ଜାକ୍ସନ୍ ହେଉଛି 120 କୋଟି ଟଙ୍କା, ତା ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଆଇଦର ବେଳେବେଳେ ଦଳୀୟ ଟଙ୍କା ହେଇଥାଇପାରେ କିମ୍ବା ସରକାରୀ ସାହାଯ୍ୟରେ ଟଙ୍କା ତାକୁ ଇନକମ୍ କରିବା ପାଇଁ ବାଟ ପ୍ରଶସ୍ତ କରାଯାଇଥାଇପାରେ। ରାଜ୍ୟର ତ ଗୋଟେ ଅଛି ଏକ୍ସାଇଜ ଡିପାର୍ଟମେଣ୍ଟ, ରାଜ୍ୟର ଭ୍ୟାଟ୍ ଅଛି, ମଦକୁ ସ୍ୱତନ୍ତ୍ର ଭାବେ ଦିଆଯାଇଛି। ତାଙ୍କଠୁ କୋଉଠି ନା କୋଉଠି ଆଇଦର ଟିକସ ଫାଙ୍କି ହେଇଥାଉ, ନହେଲେ କ୍ୱାଣ୍ଟିଟି ଅନୁସାରେ ଆହୁରି ହାଇ କ୍ୱାଣ୍ଟିଟି ସେ ନେଇପାରିଥାଉ, କୋଉ ବାଟେ ହେଲେ ସେମାନେ ତାକୁ ଆଇଦର ଇନକମ୍ର ସୋର୍ସ ବତେଇଛନ୍ତି କିମ୍ବା ନିଜର କୋଉ ବାଟେ ଦଳୀୟ ପାଣ୍ଠି ରଖିଥାଇ ପାରନ୍ତି। ସେଥିପାଇଁ ତ ଆମେ ସିବିଆଇ ଇନଭେଷ୍ଟିଗେସନ ଦାବି କରୁଛୁ।
ସେପଟେ ବିଜେଡି ଏହାର ଜବାବ ଦେଇଛି। ମଦ ବ୍ୟବସାୟୀ କିମ୍ବା ଟଙ୍କା ମିଳିବା ପଛରେ ରାଜନୈତିକ ପୃଷ୍ଠପୋଷକତା ନାହିଁ, ଦଳର କୌଣସି ନେତା କି ସରକାରଙ୍କ ସମ୍ପୃକ୍ତି ନାହିଁ। ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛ ଶାସନ ନୀତି ଆପଣାଉଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ। ମନ୍ତ୍ରୀଙ୍କ ସହ ଫଟୋକୁ ନେଇ କହିଛନ୍ତି, କିଏ କେଉଁଠି ସାମାଜିକ କାର୍ଯ୍ୟକ୍ରମର ଫଟୋ ଉଠାଇଥିବ, ବିରୋଧୀ ସବୁବେଳେ ଅଭିଯୋଗ କରିବେ, ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ବିଧାୟକ।
ନାଇଁ, ରାଜନୈତିକ କିଛି ନାହିଁ। କ'ଣ ଥିବ ମୁଁ ଜାଣିନି। ଆମ ଦଳର କେହି କିଛି ଏମିତି ନାହାନ୍ତି କି ଆମ ସରକାରଙ୍କର କିଛି ସେଥିରେ ସମ୍ପୃକ୍ତି ନାହିଁ। ବିରୋଧୀ ଦଳ ବାଲା ତ ସବୁ କଥା କହିବେ ସିଏ ସେମିତି, କିନ୍ତୁ ସେଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ହେଲେ ଏଇ ଜିନିଷକୁ ଆଲାଉ କରିବେନି। ଜଣେ ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ତେଣୁ ଏଗୁଡ଼ାକୁ ସେ ଘୃଣା କରନ୍ତି ଏବଂ ଯିଏ ଦୋଷ କରିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯିବ। ଇଏ କୁଆଡ଼େ ଯାଇଥିବ, କ'ଣ ଫଟୋ ବାହାରିଥିବ ବୋଲି କ'ଣ ସେଇଟା କହିପାରିବାନି। ସୋସିଆଲ ୱାର୍କରେ କି କୁଆଡ଼େ ଯାଇଥିବ ବାହାର କି କ'ଣ କାମରେ ଫଙ୍କସନ୍ରେ, ସେଇଟା ମୁଁ କହିପାରିବିନି, କିନ୍ତୁ ସରକାର ତା ଉପରେ ସେ ନିଷ୍ପତ୍ତି ଠିକ୍ ଭାବରେ ନେବେ।
ତେବେ ରାଜନେତାଙ୍କ ସହ ମଦ ସମ୍ରାଟଙ୍କ ଲିଙ୍କ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତଦନ୍ତର ଦିଗକୁ ରହିଛି ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।